ସୋ ହାଇ ଗାଇଜ୍, ଆଶା କରୁଛି ଭଲରେ ଥିବ। ଆଉ ମୋ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇ ଦେଇଥିଲି କିଭଳି ଶିଆଳିକୁ ବାନ୍ଧିବେ। ତ ଦେଖନ୍ତୁ, ଆମେ ବାନ୍ଧିକିନା ନେଉଛୁ। ତ ଏହି ଟାଇପ୍ରେ ଆପଣମାନେ ମଧ୍ୟ ବାନ୍ଧିକିନା ନେଇପାରିବେ, ତ ବହୁତ ସୁବିଧା ଏମିତି ହେଲା, ଯେତେ ଦୂର ମଧ୍ୟ ନେଇପାରିବେ। ତ ଦେଖନ୍ତୁ, ମୁଁ ବହିଛି ହେଲା, ଆମେ ନେଉଛୁ। ଏଇଟା ବହୁତ ମାତ୍ରାରେ ଅଛି। ତ ଆମେ ଦୁଇ ଜଣ ଅଛୁ ହେଲା, ମୁଁ ଆଉ ଆମ ଭାଇନା ସିଆଡ଼େ ଯାଉଛନ୍ତି। ତ ସାଙ୍ଗମାନେ, ମୁଁ କହିବା ପାଇଁ ଚାହୁଁଛି କି ଯେଉଁ ଯେଉଁମାନେ ସହରରେ ଯାଇଛ ଭାଇ, ଜଲ୍ଦି ଜଲ୍ଦି ଗାଁକୁ ପଳେଇ ଆସ, କାହିଁକିନା ଗାଁ ଖାଲି ଖାଲି ଲାଗୁଛି। ଆଉ ଦେଖନ୍ତୁ, ଆମେ ଗଲା ବର୍ଷ ପରେ ଯେତେ ପର ବର୍ଷ ଯେତେ ଆମେ ସାଙ୍ଗସାଥି ହେଇକିନା ବୁଲୁଥିଲୁ, ଯେମିତି ଖାଉଥିଲୁ, ଏବେ ସେମିତି ପିଲାମାନେ ମଧ୍ୟ ଗାଁରେ ରହୁନାହାନ୍ତି, ପଳେଇ ଯାଉଛନ୍ତି। ତ ବହୁତ ମିସ୍ କରୁଛୁ ସାଙ୍ଗମାନେ। ତ ଆମ ଦୁଃଖ ଟିକେ ବୁଝି ଦିଅନ୍ତୁ ହେଲା, ଆଉ ଆମ ସହିତ ଏନ୍ଜୟ କରିବା ପାଇଁ ଟିକେ ମିଶିବେ, ଆଉ ଏଇ ୟଙ୍ଗ ଲାଇଫ୍କୁ ଟିକେ ଆମ ସହିତ ଜର୍ଣ୍ଣି ଟିକେ କରିବା ପାଇଁ ଟିକେ ସାହାଯ୍ୟ କରିବେ। ତ ଦେଖନ୍ତୁ, ବହୁତ ବଢ଼ିଆ ବାନ୍ଧିକିନା ନେଉଛୁ ଆମେ। ତ ଏତିକି କହିବା ପାଇଁ ଚାହୁଁଛି, ସହର ସାଙ୍ଗମାନେ ଜଲ୍ଦି ଜଲ୍ଦି ପଳେଇ ଆସ ହେଲା। ସହର ସାଙ୍ଗମାନେ କହୁଛି ବୋଲେ ନାଇଁ କି ନିଜ ଗାଁର ସାଙ୍ଗମାନଙ୍କୁ କହୁଛି, ଯେଉଁମାନେ ଗାଁରେ ହଁ ସହରରେ କାମ କରିବା ପାଇଁ ଯାଇଛ ହେଲା, ସେମାନେ କହିବା ପାଇଁ ଚାହୁଁଛି। ତ ଖାଲି ଖାଲି ଲାଗୁଛି ହେଲା, ଗାଁ ଖାଲି ଲାଗୁଛି। ଆଉ ଏଇ ଏନ୍ଜୟ ପରି ଲାଗୁନାହିଁ, କାହିଁକିନା ଆମେ ଦୁଇ ଜଣ ଆସିଛୁ ଆମ ଭାଇନା ସହିତ ହେଲା। ଆଉ କିଛି କହିବା ପାଇଁ ଚାହୁଁନାହିଁ। ଟିକେ ଆପଣମାନେ ଆମ ଦୁଃଖ ଟିକେ ବୁଝିଥିଲେ ହେଇଥାନ୍ତା, ବହୁତ ଏନ୍ଜୟ କରିଥାନ୍ତୁ ହେଲା। ଆଗକାଳରେ ଯେମିତି ଦଳ ଦଳ ହେଇକିନା 15-10 ଜଣ ନାଇକି ବୁଲୁଥିଲୁ ପାହାଡ଼ ଜଙ୍ଗଲ ହେଲା। ଆଉ ଏମିତି ମହୁ ପାଇଁ, ଏବେ ମହୁ ପାଇଁ ତ ଯାଇନୁ, କାହିଁକିନା ଏବେ ବହୁତ କମ୍ ପିଲା ଅଛୁ, ତ ସେଥିପାଇଁ। ଆଉ କାଲି ଶିଆଳି ପାଇଁ ଯାଇଥିଲୁ, ତ ସେଇଟା ଆମେ ନେଉଛୁ। ତ ବେଶୀ ଖାଇପାରିବୁ ନାହିଁ, ତ ସେଥିପାଇଁ ଆମେ କମ୍ ମାତ୍ରାରେ ନେଉଛୁ। କମ୍ ନାହିଁ, କାହିଁକିନା ଏଇଟା ଆମ ପାଇଁ ଯଥେଷ୍ଟ ହେଇଯିବ। ତ ଦେଖନ୍ତୁ, ଆମେ ନେଉଛୁ ହେଲା, ଆମେ ଦୁଇ ଜଣ ଏକା ନେଉଛୁ, ଦେଖିପାରୁଥିବେ। ଆଉ ସୋ ଫ୍ରେଣ୍ଡସ୍ ମାନେ, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଆମ ଦୁଃଖ ଟିକେ ବୁଝିବେ। ତ ସେଥିପାଇଁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଫଲୋ କରନ୍ତୁ ମୋ ସହିତ ଯୋଡ଼ିକିନା ରହିବା ପାଇଁ। ଆଉ ରହୁଛି, ଦେଖା ନେକ୍ସଟ ବ୍ଲଗ୍ରେ।